ବହି।
ଆମର ଦୈନନ୍ଦିନ ଜୀବନକୁ ବେଶ୍ ପ୍ରଭାବିତ କରୁଛି ବଜାର। ନିତିଦିନିଆ ଘରକରଣା ଜିନିଷ ହେଉ କି ଆଧୁନିକ ଜୀବନଶୈଳୀ ପାଇଁ ଉପଯୋଗୀ ସାମଗ୍ରୀ, ଏସବୁକୁ ନେଇ ଗଢ଼ି ଉଠିଛି ଏକ ବ୍ୟାପକ ବଜାର। ଏହି ବଜାରର ହାଲଚାଲ ବାବଦରେ ବେଶ୍ ସମୟ ଉପଯୋଗୀ ବିଷୟକୁ ନେଇ ପ୍ରସ୍ତୁତ ଓମ୍ ପ୍ରକାଶ ଜଗତୀଙ୍କ ବହି ବଜାର ହାଲଚାଲ।
ଘରେ ଘରେ ଆମ ବହି, ଘରେ ଘରେ ଆମ ବହି।
କୃଷିଜାତ ସାମଗ୍ରୀର ବଜାରଠାରୁ ଆରମ୍ଭ କରି ଷ୍ଟକ୍ ମାର୍କେଟ, ଅଳଙ୍କାର ବଜାର, ଜୀବନଶୈଳୀ ଉପକରଣ, ଏପରିକି କଣ୍ଢେଇ କାରବାର, ଏମିତି ଅନେକ ବିଷୟକୁ ନେଇ ସମୃଦ୍ଧ ହୋଇଛି ଆମ ଓଡ଼ିଶା ଦ୍ୱାରା ପ୍ରକାଶିତ ବହି ବଜାର ହାଲଚାଲ।
ଯେ ଓଡ଼ିଶାର ବହୁ ଲୋକ ଏବଂ ଶିକ୍ଷିତ ଲୋକ ବି ବଜାର ସମ୍ପର୍କରେ ତାଙ୍କର ଧାରଣା ବହୁତ କମ୍ ଏବଂ ଏ ବହି ସେମାନଙ୍କୁ ଗୋଟେ ଗବାକ୍ଷ ଦେବ, ଭାରତବର୍ଷର ଯେଉଁ ବଜାର ସମ୍ପର୍କରେ, ବିଶ୍ୱର ବଜାର ସମ୍ପର୍କରେ ତାଙ୍କୁ ଗୋଟେ ଝରକା ଦେବ, ଯେଉଁ ଝରକା ବାଟେ ସେମାନେ ଚାହିଁପାରିବେ ଏବଂ ବୁଝିପାରିବେ ବିଶ୍ୱର ବଜାରର ହାଲଚାଲ କ'ଣ, ଭାରତବର୍ଷର ବଜାରର ହାଲଚାଲ କ'ଣ ଏବଂ ପରବର୍ତ୍ତୀ କାଳରେ ସେମାନେ ନିଜେ ଓଡ଼ିଶା ବଜାରର ହାଲଚାଲ ବି ବୁଝିପାରିବେ।
ଅର୍ଥନୀତି ଓ ବାଣିଜ୍ୟର ଜଟିଳ ବିଷୟକୁ ବେଶ୍ ସରଳ ଭାଷାରେ ଓ ଚିତ୍ତାକର୍ଷକ ଢଙ୍ଗରେ ପ୍ରସ୍ତୁତ କରିଛନ୍ତି ଲେଖକ ଓମ୍ ପ୍ରକାଶ ଜଗତୀ। ଲେଖାଗୁଡ଼ିକର ଶୀର୍ଷକରୁ ଜଣାପଡ଼ିଯାଉଛି ବିଷୟର ଆକର୍ଷଣ।
ଯେ ଅର୍ଥନୀତିର ଯେଉଁ ଜଟିଳ ତତ୍ତ୍ୱ, ତା ସାଧାରଣ ପାଠକ ମନରେ ଆଗ୍ରହ ସୃଷ୍ଟି କରିବାରେ କିଛିଟା ପ୍ରତିବନ୍ଧକ ସୃଷ୍ଟି କରିଥାଏ। ତେଣୁ ମୁଁ ମନସ୍ଥ କରିଥିଲି ଯେ ଯଥାସମ୍ଭବ ସରଳ ଭାଷାରେ ଲେଖା ଲେଖିବି, ଯାହା ଗାଁର ସାଧାରଣ ଚାଷୀଠାରୁ ଆରମ୍ଭ କରି ସହର ବୁଦ୍ଧିଜୀବୀ, ଛାତ୍ରଠାରୁ ଆରମ୍ଭ କରି ଗୃହିଣୀ, କର୍ପୋରେଟ ଏକ୍ଜିକ୍ୟୁଟିଭ ଠାରୁ ଆରମ୍ଭ କରି ଉଦ୍ୟୋଗପତି ସମସ୍ତଙ୍କ ଦ୍ୱାରା ଆଦୃତ ହେବ।
ସେ ଶୀର୍ଷକ ଗୁଡ଼ିକ ବହୁତ ଆକର୍ଷଣୀୟ ହୋଇଛି ଏବଂ ଆପଣ ପ୍ରବନ୍ଧ ପଢ଼ିବା ପୂର୍ବରୁ ଶୀର୍ଷକ ପଢ଼ିଲେ ଆପଣଙ୍କୁ ଉତ୍ସାହ ଆସିବ ଯେ ଆପଣ ପୁରା ପ୍ରବନ୍ଧଟା କେମିତି ପଢ଼ିବେ।
ଅର୍ଥନୈତିକ ସାମ୍ବାଦିକତା କ୍ଷେତ୍ରରେ ଦୀର୍ଘ ଦିନ ଧରି ନିୟୋଜିତ ଦିଲ୍ଲୀପ ବିଷୋୟୀ ବଜାର ହାଲଚାଲ ବହିଟିକୁ ମୂଳରୁ ଚୂଳ ପର୍ଯ୍ୟନ୍ତ ପଢ଼ିଛନ୍ତି। ଲେଖକ ଓମ୍ ପ୍ରକାଶ ଜଗତୀଙ୍କ ଉପସ୍ଥାପନାର ଚାତୁରୀ ଭିତରେ ସେ ଦେଖିଛନ୍ତି ଓଡ଼ିଆ ଭାଷା ଓ ସଂସ୍କୃତିର ଛିଟା।
ସଦାବେଳେ ରିଲେଟ୍ କରିବାକୁ ଚେଷ୍ଟା କରିଛନ୍ତି, ଓଡ଼ିଶାର ଯେଉଁ ଭାଷା ସଂସ୍କୃତି ସହିତ ରିଲେଟ୍ କରିବାକୁ ଚେଷ୍ଟା କରିଛନ୍ତି। ଗୋଟେ ତନୁ ପାତଳି ଆପଣ ପ୍ରବନ୍ଧ ପଢ଼ିବେ, ସେ ଆରମ୍ଭ କରିଛନ୍ତି ଫକୀର ମୋହନଙ୍କର ଯେଉଁ ଚମ୍ପା କ୍ୟାରେକ୍ଟର, ତାକୁ ନେଇକରି ଆରମ୍ଭ କରିଛନ୍ତି ସେ କ୍ୟାରେକ୍ଟରକୁ ଏବଂ ତା ସହିତ ହିନ୍ଦୀ ଚଳଚ୍ଚିତ୍ର ଜଗତର ନାୟିକା କରୀନା କାପୁରଙ୍କର ଯେଉଁ ଜିରୋ ସାଇଜ୍, ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଏଥିରେ ଆପଣ ଆଉ ଗୋଟେ ଉଦାହରଣ ଦେଖିବେ ଯେ ଯେଉଁଠି ସେ ଲେଖିଛନ୍ତି ଛୋଟ ଛୋଟ କମ୍ପାନୀ ଗୁଡ଼ିକ କିଭଳି ବୃହତ କମ୍ପାନୀରେ ପରିଣତ ହେଇଛନ୍ତି। ସେଠି ଗୋଟେ ବିଶୁ ମହାରଣାର ଗୋଟେ ସେ ସିବିଆଇ ସାନ୍ତରା ଏବଂ ବିଶୁ ମହାରଣାର ଗୋଟେ ଉପାଖ୍ୟାନ ଦେଇଛନ୍ତି ଯେ ସେ ଯାଉ ଖାଇଲା ବେଳକୁ ବା ଗୋଟେ କଡ଼ରୁ ଖାଇବାକୁ ପଡ଼ିବ, ସେ ତାକୁ ସେଇଠୁ ରିଲେଟ୍ କରିକିରି ଷ୍ଟୋରିଟାକୁ ଆରମ୍ଭ କରିଛି, ଯେଉଁଥିରେ ଓଡ଼ିଆ ପାଠକମାନଙ୍କର ଗୋଟେ ରୁଚି ରହିବ ପୁରା ସମ୍ପୂର୍ଣ୍ଣ ପ୍ରବନ୍ଧ ପଢ଼ିବା ପାଇଁ।
କହି ଜାଣିଲେ କଥା ସୁନ୍ଦର। ଲେଖକ ଶ୍ରୀ ଜଗତୀ ଯେମିତି ସମୟ ଉପଯୋଗୀ ଓ ଲୋକପ୍ରିୟ ବିଷୟଗୁଡ଼ିକୁ ବାଛିଛନ୍ତି, ଲେଖାକୁ ରୋଚକ କରିବା ପାଇଁ ସେମିତି ହାସ୍ୟରସକୁ ମାପିଚୁପି ପରସିଛନ୍ତି।
ପାଠକମାନଙ୍କୁ ବିଷୟବସ୍ତୁ ସହିତ ସ୍ୱଚ୍ଛନ୍ଦ ଭାବରେ ପରିଚୟ କରିଦେବା ପାଇଁ ମୁଁ ସ୍ଥଳ ବିଶେଷରେ ହାସ୍ୟରସ ଏବଂ ଲୋକପ୍ରିୟ ଗଳ୍ପର ସାହାଯ୍ୟ ନେଇଥାଏ।
ମୋଟ 273 ପୃଷ୍ଠାର ସଂକଳନରେ ରହିଛି 56ଟି ବିଷୟ। ପ୍ରତିଟି ବିଷୟରେ ଲେଖା ଅତି ଛୋଟ ହୋଇଥିବାରୁ ଏହା ବିଭିନ୍ନ ବର୍ଗର ପାଠକଙ୍କ ପଢ଼ିବା ପାଇଁ ସୁବିଧାଜନକ ହେବ। ଢିଙ୍କିଶାଳରୁ ଢେଙ୍କାନାଳ ପରି ଲେଖକ ବିଭିନ୍ନ ବିଷୟକୁ କଲମରେ ଧରି ରଖିଛନ୍ତି। ମୁମ୍ବାଇର ଡବାବାଲା, ବଡ଼ି ଭଜାର ମହକ, ସ୍ୱାସ୍ଥ୍ୟ ବେପାର, ଇ ବେପାରର ଯୁଗ, ଚିତ୍ରକଳାର ବଜାର, ସୋସିଆଲ ନେଟୱାର୍କିଂର ମହତ୍ତ୍ୱ, କ୍ରେଡିଟ୍ ଓ ଡେବିଟ୍ କାର୍ଡର କରାମତି ଇତ୍ୟାଦି ତାର ଉଦାହରଣ।
ବଜାର ହାଲଚାଲ ପୁସ୍ତକର ବିଭିନ୍ନ ବିଷୟ ଭିତରେ ମହାତ୍ମା ଗାନ୍ଧୀ ବି ସ୍ଥାନ ପାଇଛନ୍ତି। ଜାତିର ପିତାଙ୍କ ଜୀବନକୁ ଆଜିର କର୍ପୋରେଟ ଦୁନିଆ ସହ ଯୋଡ଼ି ଜଗତି ଲେଖିଛନ୍ତି, ମିଷ୍ଟର ଗାନ୍ଧୀ ବିଶ୍ୱର ସର୍ବଶ୍ରେଷ୍ଠ କର୍ପୋରେଟ ଏକ୍ଜିକ୍ୟୁଟିଭ। ଲେଖକ ଓମ୍ ପ୍ରକାଶ ଜଗତିଙ୍କ ବୃତ୍ତି ଅର୍ଥନୀତି ଓ ବାଣିଜ୍ୟ କାରବାର। ଚାର୍ଟାର୍ଡ ଆକାଉଣ୍ଟାନ୍ସି ଓ କମ୍ପାନୀ ସେକ୍ରେଟାରୀ ପାଠ୍ୟକ୍ରମ ପରେ ସେ ଦେଶର ବିଭିନ୍ନ ଆଗଧାଡ଼ିର କମ୍ପାନୀରେ କାମ କରିଛନ୍ତି। ଏବେ ସେ ବାଙ୍ଗାଲୋରରେ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରି ପରିବାର ସହ ସେଇଠି ରହୁଛନ୍ତି। ବଜାର ହାଲଚାଲ ବହିଟି ମାଧ୍ୟମରେ ସେ ବୃହତ୍ତର ଓଡ଼ିଆ ପାଠକ ସମାଜ ସହ ଯୋଡ଼ି ହେବାକୁ ଚାହାନ୍ତି।
ସୁଦୂର ବାଙ୍ଗାଲୋରରେ ରହି ପ୍ରିୟ ଜନ୍ମଭୂମି ଓଡ଼ିଶାର ପାଠକମାନଙ୍କ ପାଇଁ ଲେଖିବାରେ ମୋତେ ଅତ୍ୟନ୍ତ ଆନନ୍ଦ ଓ ଆତ୍ମସନ୍ତୋଷ ମିଳିଛି।